ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ହରଣ ଆପଣ ନିଶ୍ଚିତ ଶିଖିଥିବେ, ଯେଉଁଥିରେ କି ଆପଣଙ୍କୁ ସମ୍ପୂର୍ଣ୍ଣ ଟ୍ରେଡିସନାଲ ଶୈଳୀରେ ଛୋଟ ଛୋଟ ହରଣ ଏବଂ ବଡ଼ ବଡ଼ ହରଣ ଶିଖେଇଥିବେ। ମୁଁ ଆଜି ବୋର୍ଡରେ ଦେଖିବାକୁ ପାଇପାରୁଛନ୍ତି କେତୋଟି ହରଣର ଏକ୍ଜାମ୍ପଲ ମୁଁ ପ୍ରଶ୍ନ ଏଇଠି ଥୋଇଛି, ଯାହାକି ସମ୍ପୂର୍ଣ୍ଣ ମୋର ଟ୍ରିକ୍ରେ ଆପଣମାନଙ୍କୁ ବୁଝେଇବି। ଆଉ ଯେଉଁ ଟ୍ରିକ୍ଟିକୁ ଆପଣ ପାଇଯିବେ, ସେହି ଟ୍ରିକ୍ ପାଇଗଲା ପରେ ଆପଣମାନେ ପୂର୍ବେ ଯେଉଁ ଟ୍ରିକ୍ ଶିଖିଥିଲେ ସେହି ଟ୍ରିକ୍ଟିକୁ ଭୁଲିଯିବେ ଆଉ ମୋର ଏଇ ଟ୍ରିକ୍ଟିକୁ ଆପଣ ଆପଣେଇବେ। ତ ଦର୍ଶକ ବନ୍ଧୁ, ସେଇଥିପାଇଁ ଆପଣମାନେ ସମ୍ପୂର୍ଣ୍ଣ ଆଖି ପତା ବି ତଳକୁ ପକେଇବା ଉଚିତ ନାହିଁ ଯେତେବେଳେ ମୁଁ ଏଇ ଟ୍ରିକ୍ଟିକୁ ବୁଝେଇଦେବି। ଯେହେତୁ ଆଜିର ଟ୍ରିକ୍ ସେହିଭଳି, ଟୋଟାଲ ମଝି ମଝିରେ ବି ସ୍କିପ୍ କରିବେ ନାହିଁ। ଦର୍ଶକ ବନ୍ଧୁ, ତା ପୂର୍ବରୁ କହିଦେବାକୁ ଚାହୁଁଛି, ବଡ଼ ବଡ଼ ହରଣ ପାଇଁ ବଡ଼ ବଡ଼ ପଣିକିଆ ଦରକାର, ଯେମିତିକି 30 କ, 33 କ, 28 କ ଆଉ 63 କ, 59 କ, ଏମିତି ବଡ଼ ବଡ଼ ପଣିକିଆ ଦରକାର। ଆଉ ଛୋଟ ଛୋଟ ହରଣ ପାଇଁ ଛୋଟ ଛୋଟ ପଣିକିଆ ଦରକାର। ତ ଦର୍ଶକ ବନ୍ଧୁ, ଏମିତି ଯଦି ପଣିକିଆ ବା ହରଣ ମଧ୍ୟରେ ଆମେ ଯଦି କୌଣସି ହରଣକୁ ସଲ୍ଭ କରିବା ତ ସମ୍ଭବ ନୁହଁ। ଏଇ କି ପ୍ରକାର ଟ୍ରିକ୍ ବହୁତ ଡିଫିକଲ୍ଟ ହବ। ତ ଦର୍ଶକ ବନ୍ଧୁ, ବଡ଼ ବଡ଼ ହରଣ ପାଇଁ ମଧ୍ୟ 2କରୁ ଦଶକ ପର୍ଯ୍ୟନ୍ତ ପଣିକିଆ ଜାଣିଥିଲେ ଯଥେଷ୍ଟ ଏବଂ ଛୋଟ ଛୋଟ ହରଣ ପାଇଁ ମଧ୍ୟ 2କରୁ ଦଶକ ପର୍ଯ୍ୟନ୍ତ ପଣିକିଆ ଜାଣିଥିଲେ ଯଥେଷ୍ଟ। ଆଜିର ଟ୍ରିକ୍ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସହଜ ଆଣିଦେବ। ତ ଏଇଠି ଲକ୍ଷ୍ୟ କରନ୍ତୁ, ଏତେ ବଡ଼ ବଡ଼ ହରଣ ମାନଙ୍କର ଏକ୍ଜାମ୍ପଲ ପ୍ରଶ୍ନ ମୁଁ ରଖିଛି। ତ ବର୍ତ୍ତମାନ ଗୋଟିଏ ହରଣ ହରିକି ମୁଁ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, 46,512କୁ 102ରେ କେମିତି ହରିବା। ତ ପ୍ରଥମରେ ଲକ୍ଷ୍ୟ କରନ୍ତୁ, ଏଇଠି 102ରେ ଏଇ ଦୁଇଟାକୁ ଆମେ ଭୁଲିଯିବା। ଭୁଲି ଯାଇ କଣ କରିବା? ତାକୁ କୋଉଠି ରଖିବା? ଏଇ ଜାଗାରେ ଥୋଇଦେବା ଆଉ ଗୁଣନ ଚିହ୍ନଟେ ଦେଇଦେବା। ଧ୍ୟାନର ସହିତ ଦେଖନ୍ତୁ, ମଝି ମଝିରେ ଆଖି ପତା ତଳେ ପକେଇଦେବେ, ସବୁ ବର୍ବାଦ। ତ ଦର୍ଶକ ଦେଖନ୍ତୁ, ତାପରେ କଣ କରିବା? ଏଇଠି ରହିଲେ 46, 46 10 ଚଉକୁ ଆମେ କଣ 40 ପାଇଯିବା। ତ କଣ କରିବା? 46ରୁ 40କୁ ସବଟ୍ରାକ୍ଟ କରିଦେବା, 6 ପାଇଲେ। ତ 46 40କୁ ମାଇନସ୍ କଲେ 6 ହେଲା। ପୁଣି କଣ କରିବା? ଉପର ସଂଖ୍ୟା ତଳକୁ ଆମେ ଓହ୍ଲେଇବା, କେତେ? 5। ତ ଓହ୍ଲେଇବାର ଇଏ ହେଲା କେତେ? 65। ତ ଶୁଣନ୍ତୁ, 65 ହେଲା ପରେ ନେକ୍ସଟ କଣ କରିବା? ଆପଣ ନିଶ୍ଚିତ ଗେସ୍ କରିପାରୁଥିବେ। ଏମିତି ଗେସ୍ କରୁଥିବେ ଯେ 10 ଛକ 60। ନୁହଁ ଦର୍ଶକ ବନ୍ଧୁ, ସେମିତି ନୁହଁ। ତାପରେ ଉପର ସଂଖ୍ୟା ତଳକୁ ଯେତେବେଳେ ଆସିବ, ତାପର କାମ କଣ? ସବୁବେଳେ ତାହା ଲାଗୁ ରହିବ, 2 ଚଉକୁ 8। କେତେବେଳେ? ଉପର ସଂଖ୍ୟା ଯେତେବେଳେ ତଳକୁ ଓହ୍ଲେଇବ, ସେତେବେଳେ ତାହା କରିବେ। ତ ଦେଖନ୍ତୁ, 65ରୁ 8କୁ ମାଇନସ୍ କରିବା। 65ରୁ 8କୁ ମାଇନସ୍ କଲେ 15 8 କଲେ 7, ପୁଣି ଏଇଠି ରହିଲା 5, 57। ଏଇ 57 ହେଲା ପରେ ପୁଣି କଣ କରିବେ? 10 ପଞ୍ଚା 50। ତ ଆକୁ ମାଇନସ୍ କରିବେ। ତ 57ରୁ 50କୁ ମାଇନସ୍ କଲେ ପାଇବେ କେତେ? 7। ତ ବର୍ତ୍ତମାନ ଦେଖନ୍ତୁ, ଏଇ ସଂଖ୍ୟାଟା ଆବଶ୍ୟକ କରୁଛି ଉପର ସଂଖ୍ୟାକୁ ତଳକୁ ଓହ୍ଲାଉ ବୋଲି। ତ ଉପର ସଂଖ୍ୟା କେତେ? 1 ଅଛି। 1କୁ ଓହ୍ଲେଇ ଦେଲେ। ତ ଓହ୍ଲେଇ ଦେବାରୁ 71 ହେଲା। 71କୁ ବର୍ତ୍ତମାନ ଆମେ କଣ କରିବା? ଏଇ 10 ସହିତ ଗୁଣିକି ଏଇଠି ବାହାର କରିବା କି ନାହିଁ? ସେମିତି ନାହିଁ। ଯେହେତୁ ମୁଁ ଆଗରୁ କହିଥିଲି ଆପଣଙ୍କୁ, ଉପର ସଂଖ୍ୟା ତଳକୁ ଯଦି ଓହ୍ଲେଇଲା, ତାପରେ ଏଇଠିର କାମ 2 ପଞ୍ଚା 10। ତ ଏଇଠି ମଧ୍ୟ ଦେଖନ୍ତୁ, 71ରୁ 10କୁ ମାଇନସ୍ କରିଦେଲେ ଆସିବ 61। ତ ବର୍ତ୍ତମାନ 61 ପାଇଲା ପରେ 10 ଛକ 60, ତାକୁ ମାଇନସ୍ କରିବା। 61ରୁ 60କୁ ମାଇନସ୍ କରିଦେଲେ 1 ଆସିବ। 1 ଆସିଲା ପରେ ଏଇ 1 ବି ଉପର ସଂଖ୍ୟା ତଳକୁ ଓହ୍ଲେଇବା ଜରୁରୀ ପଡୁଛି। ତ 2କୁ ତଳକୁ ଓହ୍ଲେଇ ଆସିଲେ ଇଏ ହେବ କେତେ? 12। ଦର୍ଶକ ଲକ୍ଷ୍ୟ କରନ୍ତୁ, ଇଏ 12 ହେଲା। ଉପର ସଂଖ୍ୟା ତଳକୁ ଓହ୍ଲେଇଲା ପରେ କଣ କରିବାକୁ ପଡିବ? ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ 2 ଛକ 12, ପୁଣି ଗୁଣି ଦେଇକି ଏଇଠି ରଖିବା। ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, 12ରୁ 12 ମାଇନସ୍ କରିଦେଲେ ହେବ 0। ତ ଆମର ଆନ୍ସର ମିଳିଗଲା 456। ଆପଣ କାଲକୁଲେଟର ମାରି ପରୀକ୍ଷା କରିପାରନ୍ତି।
ତ ଦର୍ଶକ ବନ୍ଧୁ, ଏଇ ଗୋଟିଏ ଏକ୍ଜାମ୍ପଲରେ କ'ଣ ସାଟିସ୍ଫାଏ ହେବେ ଆପଣ? ନୁହଁ। ଏଇ ଗୋଟିଏ ଏକ୍ଜାମ୍ପଲ ଆପଣ ଦେଖିଦେଲା ପରେ ଆପଣ ସ୍କିପ୍ କରି ଯଦି ପଳେଇଯିବେ, ଆଉ ଅନେକ ସନ୍ଦେହ ଆପଣଙ୍କ ପାଖରେ ରହିଯିବ। ତ ଦର୍ଶକ ବନ୍ଧୁ, ସେଇଥିପାଇଁ ସେକେଣ୍ଡ ଏକ୍ଜାମ୍ପଲକୁ ଆମେ ଯିବା, ଆଉ ଯୋଉଟା କି ଆପଣଙ୍କୁ ବୁଝିବା ପାଇଁ ଯଥେଷ୍ଟ ସାହାଯ୍ୟ କରିବ। ତାର ଅର୍ଥ ନୁହଁ ଯେ ସେକେଣ୍ଡ ଏକ୍ଜାମ୍ପଲ ପରେ ଆପଣ ସମ୍ପୂର୍ଣ୍ଣ ଟ୍ରିକଟି କ୍ଲିୟର ହେଇଯିବ, ନାଇଁ। ସେଇଥିପାଇଁ ଡିଫରେଣ୍ଟ ପ୍ରଶ୍ନ ମୁଁ ରଖିଛି, ଆଉ କୋଉ ଭଳିଆ ପ୍ରଶ୍ନ ହେଲେ କେମିତି କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ମନରେ ଯୋଉ ପ୍ରଶ୍ନ ଉଠୁଥିବ, ସେହି ପ୍ରଶ୍ନ ଅନୁଯାୟୀ ମୁଁ ଏଠି ଆଗରୁ ପ୍ରଶ୍ନ ଲେଖି ରଖିଛି, ଯାହାଫଳରେ ଆପଣମାନେ ଆଉ କମେଣ୍ଟ ବକ୍ସ ଯାଇ ଏଇଟା କେମିତି ହେବ ଆଉ ସେଇଟା କେମିତି ହେବ ଲେଖିବେ ନାହିଁ। ତ ଚାଲନ୍ତୁ ନେକ୍ସଟ 2 ନମ୍ବର ଏକ୍ଜାମ୍ପଲକୁ ଯିବା। ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି ଦର୍ଶକ ବନ୍ଧୁ, 25,584କୁ 104ରେ ହରିବା କେମିତି? ଏଇ ଚାରିକୁ ଭୁଲିଯିବା ଆଉ ତାକୁ ଆମେ ଲେଖିବା ଏଇଠି ଚାରି, ଆଉ ଏଇଠି ମଲ୍ଟିପ୍ଲାଏ ଚିହ୍ନ ଥୋଇଦେବା। ତାପରେ କ'ଣ କରିବା ଦେଖନ୍ତୁ, 10 ଦୁଗୁଣି 20, ତ 25ରୁ 20 ଗଲେ 5। ତ ଆବଶ୍ୟକ କ'ଣ? ଉପର ସଂଖ୍ୟା ତଳକୁ ଓହ୍ଲେଇ ଦେବା। ତ 55 ହେଲା। ତ ଉପର ସଂଖ୍ୟା ତଳକୁ ଓହ୍ଲେଇଲା ପରେ କ'ଣ କରିବାକୁ ପଡିବ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଚାରି ଦୁଗୁଣି 8। 55ରୁ 8କୁ ମାଇନସ୍ କରିବା। ତ 55ରୁ 8 ମାଇନସ୍ କଲେ ଆମେ କ'ଣ 7, ଇଏ 4, 47 ପାଇବା, 47। ପୁଣି ଏଇଟା ପାଇଗଲା ପରେ ଆମର ନେକ୍ସଟ କାମ କ'ଣ ଦେଖନ୍ତୁ, 10 କେତେରେ ଗୁଣିଲେ ଏଇଠି 40 ଯିବ? 10 ଚଉକୁ 40। ଯଦି 10 ପଞ୍ଚା ହେଲେ 50 ହେଇଯାଇଥାନ୍ତା। ତ ବର୍ତ୍ତମାନ 47ରୁ 40କୁ ମାଇନସ୍ କରିଦେଲେ ପାଇବା 7। ତ ତାପରେ ଇଏ ବି ଆବଶ୍ୟକ ପଡୁଛି, ଉପର ସଂଖ୍ୟା ଯିଏ ଅଛି ତାକୁ ତଳକୁ ଓହ୍ଲେଇ ଆଣିବା ବୋଲେ। ତ ଓହ୍ଲେଇ ଆଣିଲେ ଇଏ ହେଲା କେତେ? 78 ହେଇଗଲା। 78 ହେଲା ପରେ ନେକ୍ସଟ ଉପର ସଂଖ୍ୟା ତଳକୁ ଓହ୍ଲେଇ ଆସିଲା ପରେ କାମ କଣ ଆପଣଙ୍କୁ ମୁଁ କହିଥିଲି ଯେ ଚାରି ଚଉକୁ 16। ତ ବର୍ତ୍ତମାନ 8ରୁ 6କୁ ଯଦି ମାଇନସ୍ କରିଦେବା 2, ତାପରେ 7ରୁ 1କୁ ମାଇନସ୍ କରିଦେବା 6, 62 ପାଇଲେ। ନେକ୍ସଟ ଆମର କାମ କଣ ଆପଣ ଧ୍ୟାନ ସହିତ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, 10 ଛକ 60, 62ରୁ 60କୁ ମାଇନସ୍ କରିଦେଲେ 2 ହେବ। ତାପରେ ଇଏ ବି ଆବଶ୍ୟକ କରୁଛି ଉପର ସଂଖ୍ୟା ତଳକୁ ଆସୁ ବୋଲି। ତ କେତେ? 4 ଆସିଲା, ଇଏ ହେଲା 24 ହେଇଗଲା। 24 ଉପର ସଂଖ୍ୟା ତଳକୁ ଆସିଲା ପରେ ନେକ୍ସଟ କାମ କଣ? ଗୁଣିବା, ଚାରି ଛକ 24। ତ ଲକ୍ଷ୍ୟ କରନ୍ତୁ, 24ରୁ 24 ମାଇନସ୍ କଲେ 0। ତ ଆନ୍ସର ବର୍ତ୍ତମାନ ପାଇଯାଇଛନ୍ତି 246। ତ ଆପଣ ଦର୍ଶକ ବନ୍ଧୁ ନିଶ୍ଚିତ ଭାବୁଥିବେ ଯେ କେବଳ 102, 104, 106 ଏମିତି ହରିଦେଲେ କଣ ହେଇଯିବ, ଏଇଭଳି ସଂଖ୍ୟାରେ ହିଁ ଲାଗୁ ହେଇପାରିବ ବୋଲି ଭାବୁଥିବେ। ନାହିଁ ଦର୍ଶକ ବନ୍ଧୁ, ମୁଁ ଡିଫରେଣ୍ଟ ସଂଖ୍ୟା ନେଇକି ବି ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ 3 ନମ୍ବର ଏକ୍ଜାମ୍ପଲ ନେଇଛି। ତ ଏଇଠି ଲକ୍ଷ୍ୟ କରନ୍ତୁ, 3710କୁ ଆମେ 106ରେ ହରିବା କେମିତି? ତ ସେମିତି ପୂର୍ବ ଭଳି ଏଇ 6କୁ ଆମେ ଭୁଲିଯିବା, ଲେଖିଦେବା ଏଇଠି, ତାପରେ ଗୁଣନ ଦେଇଦେବା ଏଇଠି। ତ ତାପରେ କଣ କରିବା ଦେଖନ୍ତୁ, 10 ତିରିକି 30, ତ 37ରୁ 30 ମାଇନସ୍ କରିଦେଲେ 7 ପାଇବା। ତ ଏତିକି ହେଲା ପରେ କଣ କରିବା? ପୂର୍ବ ଭଳି ଏଇ ଏକକୁ ତଳକୁ ଓହ୍ଲେଇ ଆଣିବା, 71 ହେଲା। ତାପରେ ତଳକୁ ଯେତେବେଳେ ଓହ୍ଲେଇ ଆଣିଲେ, ତାପରେ ଆମ କାମ କଣ ମୁଁ କହିଥିଲି, ଏଇ 6କୁ 3ରେ ଗୁଣିଦେବା, ଛଅ ତିରିକି 18। ତ ବର୍ତ୍ତମାନ 11ରୁ 8 ଗଲେ 3, ଏଇଠି ରହିଲା କେତେ? 6। 6ରୁ 1 ଗଲେ 5, 53 ହେଲା। ଏଇ 53 ହେଲା ପରେ ପୁଣି ଥରେ ଆମେ କଣ କରିବା? 10 ପଞ୍ଚା 50। ତ ବର୍ତ୍ତମାନ 53ରୁ 50କୁ ମାଇନସ୍ କଲେ 3 ପାଇଲେ। ପୁଣି ଇଏ ଆବଶ୍ୟକ କରୁଛି ଉପର ସଂଖ୍ୟା ତଳକୁ ଓହ୍ଲେଇବ ବୋଲି। ତ ଓହ୍ଲେଇ ଦେଲେ ତ କେତେ? 0। ଯଦି ଉପର ସଂଖ୍ୟା ତଳକୁ ଓହ୍ଲେଇ ଦେଲେ ତ କରିବା କଣ ନେକ୍ସଟ? 6 ପଞ୍ଚା 30। ତ 30ରୁ 30 ସବଟ୍ରାକ୍ଟ କଲେ 0। ତ ଆନ୍ସର ବର୍ତ୍ତମାନ ପାଇଗଲେ 35।
ତ ଚାଲନ୍ତୁ ଟିକେ ଡିଫରେଣ୍ଟ ସଂଖ୍ୟା ନେଇକି ଦେଖିବା ଯେ 52ରେ ହରିକିରି କଲେ ହଉଛି କି ନାହିଁ। ଦେଖନ୍ତୁ, ଏହି ଟ୍ରିକ୍ 52ରେ, 52ରେ ହରିବା କେମିତି ଦେଖନ୍ତୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ଏଥିରେ 7696କୁ 52ରେ ଭାଗ କରିବା। ତ କେମିତି ଲକ୍ଷ୍ୟ କରନ୍ତୁ। ପୂର୍ବ ଭଳି ଏଇ ଦୁଇକୁ ଆପଣ ଭୁଲି ଯାଆନ୍ତୁ ଆଉ ତାକୁ ନେଇ ଏଇଠି ଲେଖିଦିଅନ୍ତୁ ଗୁଣନ କରି। ପୁଣି ଥରେ କ'ଣ କରିବେ? ଏଠି ଦେଖନ୍ତୁ, 5 1 5। ବର୍ତ୍ତମାନ 7ରୁ 5କୁ ଯଦି ମାଇନସ୍ କରିଦେବା, 2 ହବ। ଆଉ ଏଇ ଦୁଇ ଆବଶ୍ୟକ କରୁଛି ଉପର ସଂଖ୍ୟା ତଳକୁ ଓହ୍ଲାଉ। ତ ଇଏ ଆକୁ ଆମେ ଓହ୍ଲେଇ ଆଣିବା, ତ 26 ହେଇଗଲା। ଯେତେବେଳେ ଆମେ ଉପର ସଂଖ୍ୟା ତଳକୁ ଓହ୍ଲେଇଲେ, ତାପର କାମ କ'ଣ? ମୁଁ ଆଗରୁ କହିଛି, ଏଇ ଦୁଇକୁ ଏକରେ ଗୁଣିଦେବା, 2 1 2। ତାପରେ ଆକୁ ସବଟ୍ରାକ୍ଟ କରିବା। 26ରୁ 2କୁ ଯଦି ଆମେ ସବଟ୍ରାକ୍ଟ କରିବା, କେତେ ହେବ? 24। 24 ହେଲା ପରେ ପୁଣି ଥରେ ଏଠିକି ଯିବା, 5 ଚଉକୁ 20। ଆକୁ ଆମେ ବର୍ତ୍ତମାନ ସବଟ୍ରାକ୍ଟ କରିବା। 24ରୁ 20କୁ ସବଟ୍ରାକ୍ଟ କଲେ ପାଇବେ କେତେ? 4। 4 ପାଇଗଲା ପରେ ଇଏ ଆବଶ୍ୟକ କରୁଛି ନେକ୍ସଟ ନମ୍ବର ତଳକୁ ଓହ୍ଲାଅ। କିଏ? ଏଇ 9 ଓହ୍ଲେଇବ। ତ ଓହ୍ଲେଇଲେ ୟା 49 ହେଲା, 49 ହେଲା। ତ ଆକୁ ଆମେ କେମିତି କ'ଣ କରିବା ଦେଖନ୍ତୁ। ଯେତେବେଳେ ଆମେ ଏଇ ଉପର ସଂଖ୍ୟା ତଳକୁ ଓହ୍ଲେଇ ଆସିଲା, ନେକ୍ସଟ କାମ ଆମ କ'ଣ? 2 ଚଉକୁ 8। ତ ଏଠି ଲକ୍ଷ୍ୟ କରନ୍ତୁ, 9ରୁ 8 ଗଲେ 1, ପୁଣି 4କୁ 4, 41 ହେଲା। ତ 41 ହେଲା ପରେ ଆମେ ଏଇଠି କ'ଣ କରିବା? 5 ଅଷ୍ଟା 40। ତ 40, 41ରୁ 40 ଗଲେ 1, ପୁଣି ଥରେ ଏଇ ସଂଖ୍ୟା ତଳକୁ ଓହ୍ଲେଇ ଆସିବ, ତ ହେଲା 16। ତ ନେକ୍ସଟ କାମ କ'ଣ? 16 ହେଲା ପରେ ନେକ୍ସଟ କାମ 2 ଅଷ୍ଟା 16 ଲେଖିଦେବା। ତ ଆକୁ ସବଟ୍ରାକ୍ଟ କରିଦେବା, 16ରୁ 16 ଗଲେ 0। ତ ବର୍ତ୍ତମାନ ଆନ୍ସର ପାଇଯାଇଛେ ଯେ କେତେ? 148 ୟାର ଆନ୍ସର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ଏଇଠି 33,975କୁ 75ରେ ହରିବା କେମିତି? ତ ଏଇ ହରଣ ଅତି ଇଜି, ଅତି ସହଜ। ଯେହେତୁ ମୁଁ ଆପଣମାନଙ୍କୁ ଏଇଠି ପାଞ୍ଚଟି ହରଣର ଏକ୍ଜାମ୍ପଲ ମୁଁ ରଖିଥିଲି, ସେ ଭିତରୁ ଚାରୋଟି ହରଣ ଆପଣମାନଙ୍କୁ ହରି ଦେଖେଇଦେଲି ଆଉ ଆପଣମାନେ ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଥିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଟା ହରିବା ପୂର୍ବରୁ କହିଦେବାକୁ ଚାହୁଁଛି, ହରଣ ଉପରେ ଏବଂ ଗୁଣନ ଉପରେ, ବର୍ଗମୂଳ ଏବଂ ଘନମୂଳ ଆଉ ଏମିତିକି ଅନେକ ବିଷୟ ଗୁଡ଼ିକ ମ୍ୟାଥମେଟିକ୍ସର ମୁଁ ଅଲରେଡି ତାର ଟ୍ରିକ୍ର ଭିଡ଼ିଓ ଗୁଡ଼ିକୁ ଅପଲୋଡ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତୁରନ୍ତ ଆଜି ହିଁ ଦେଖନ୍ତୁ। ଆଜିର ଏହି ଭିଡ଼ିଓର ଡେସ୍କ୍ରିପସନରେ ସେହି ଭିଡ଼ିଓ ଗୁଡ଼ିକର ଲିଙ୍କ ଦେଇଦେଉଛି। ଆଉ ଆଜି ଭଳି ଏଇ ଟ୍ରିକ୍ ଯେମିତି ଆପଣ ଦେଖିଲେ, ସେହିଭଳି ଟ୍ରିକ୍, ଏହି ଟ୍ରିକ୍ ଠାରୁ ବି ଆଉ ବହୁତ ବଢିଆ ବଢିଆ ଟ୍ରିକ୍ ଗୁଡ଼ିକୁ ମୁଁ ଅଲରେଡି ଅପଲୋଡ କରିସାରିଛି। ଆପଣ ସେହି ଡେସ୍କ୍ରିପସନ ଯାଆନ୍ତୁ, ସେଠି ଲିଙ୍କ କଲେକ୍ସନ କରି ଆପଣ ଦେଖି ପକାନ୍ତୁ। ଆଉ ଡେସ୍କ୍ରିପସନ ଯଦି କେମିତି ଦେଖନ୍ତି ଜାଣନ୍ତି ନାହିଁ, ନିଶ୍ଚିତ ଆଉ କାହାକୁ କଣ୍ଟାକ୍ଟ କରନ୍ତୁ, ମୋବାଇଲ ଦିଅନ୍ତୁ ଏବଂ କୁହନ୍ତୁ ଡେସ୍କ୍ରିପସନ କୋଉଠି ଅଛି ଏଇ ୟୁଟ୍ୟୁବର। ତ ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତୁ ଏବଂ ଡେସ୍କ୍ରିପସନକୁ ଦେଖନ୍ତୁ। ରାଇଟ ସାଇଡରେ ଗୋଟିଏ ଟ୍ରାଙ୍ଗଲ, ତ୍ରିଭୁଜ ଥିବ, ଛୋଟ ତ୍ରିଭୁଜ। ସେଇ ଛୋଟ ତ୍ରିଭୁଜଟାକୁ କ୍ଲିକ୍ କରିଦିଅନ୍ତୁ ଏବଂ ସଙ୍ଗେ ସଙ୍ଗେ ଡେସ୍କ୍ରିପସନର ପେଜ ଆସିଯିବ ଆଉ ସେଇଥିରେ ଅନେକ ଲିଙ୍କ ଦିଆଯାଇଥିବ। ସେଇ ଲିଙ୍କଟିକୁ ଆପଣ ଦେଖି କ୍ଲିକ୍ କରି ଭିଡ଼ିଓ ଦେଖି ପକାନ୍ତୁ। ତ ଚାଲନ୍ତୁ, ଏହି ଟ୍ରିକଟା କେମିତି ହେବ ମୁଁ ଆପଣମାନଙ୍କୁ କହିଦେଉଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ତ ସବୁ କହିଦେଲେ ହେବନି, ଆପଣ ନିଜେ ଏହି ହରଣକୁ ସଲ୍ଭ କରି ଆପଣ ଦେଖନ୍ତୁ। ଯଦି ଆପଣ ସଲ୍ଭ କରିପାରିଲେ ଆଉ ଲିଙ୍କ ଆପଣ ନିଶ୍ଚିତ ଏହି ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଲେଖନ୍ତୁ, ସାର୍ ମୋର ହେଲା। ଯଦି ହେଇପାରିଲା ନାହିଁ, ନିଶ୍ଚିତ କମେଣ୍ଟରେ ଲେଖନ୍ତୁ, ସାର୍ ହେଇପାରୁନାହିଁ। ଆଉ କେଉଁଭଳି ହରଣ ହେଇପାରୁନାହିଁ, ନିଶ୍ଚିତ କମେଣ୍ଟରେ ଲେଖିବେ। ଆଉ ଯେଉଁ ସଂଖ୍ୟା ଗୁଡ଼ିକ ଭାଗଫଳ ଏବଂ ଭାଗଶେଷ ଆସୁଛି, ସେହି ସଂଖ୍ୟା ଗୁଡ଼ିକ ମଧ୍ୟ ଏହି ଟ୍ରିକରେ ହେଇପାରିବ। ଆପଣ ମୁଁ ଚାହିଁଲେ ଆପଣଙ୍କୁ ସେହି ଟ୍ରିକ୍ ଦେଇପାରିଥାନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ସେହି ଟ୍ରିକ୍ଟେ ରଖିଛି, ଯୋଉଟାକି ଭାଗଫଳ ଏବଂ ଭାଗଶେଷ ଆସୁଥିଲେ ବି କେମିତି ଏଇ ଟ୍ରିକ୍ରେ କରାଯାଇପାରିବ। ଯଦି ଆପଣଙ୍କ ଦ୍ୱାରା ତାହା ହେଇପାରୁନି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୁଁ ନିଶ୍ଚିତ ଆପଣଙ୍କୁ ସେହି ଟ୍ରିକ୍ ଉପରେ ଭିଡ଼ିଓ ବନେଇ ଦେଖାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ପରବର୍ତ୍ତୀ ଭିଡ଼ିଓ ପାଇଁ ପ୍ରସ୍ତୁତ ଥାଆନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ବନ୍ଦିତ ସାର୍କୁ ବିଦାୟ ଦିଅନ୍ତୁ।